ଚମ୍ପୁଆରେ ପୋଲିସ୍‌ର ଏନକାଉଣ୍ଟର। ପତଳା ଜଙ୍ଗଲରେ ଗୋଡେଇ ଗୋଡେଇ ମହମ୍ମଦ ନାସିଫକୁ ଏନକାଉଣ୍ଟର କଲା ପୋଲିସ। ଅଭିଯୁକ୍ତ ମହମ୍ମଦ ନାସିଫର ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅଭିଯୁକ୍ତ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି। ହଁ ଆଜ୍ଞା, ଆକ୍ସନ ମୋଡରେ ପୋଲିସ। ଅପରାଧୀଙ୍କ ବିରୋଧରେ ଆରମ୍ଭ ହେଲା କଡ଼ା କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ, ଗତକାଲି ଝାଡ଼ଖଣ୍ଡର ମଝି ଗାଁରୁ ଗିରଫ ହୋଇଥିଲା ଅଭିଯୁକ୍ତ। ଜଙ୍ଗଲରେ ଚୋରି ସାମଗ୍ରୀ ଦେଖାଇବା ବେଳେ ଖସିଯିବା ପାଇଁ ପୋଲିସ ଉପରେ କରିଥିଲା ଆକ୍ରମଣ। ଜବାବରେ ଅଭିଯୁକ୍ତକୁ ଏନକାଉଣ୍ଟର କରିଥିଲା ପୋଲିସ। ତେବେ ମିଳିଥିବା ସୂଚନା ଅନୁସାରେ, ଅଭିଯୁକ୍ତ ନାସିଫ ନାଁରେ ରହିଛି 30ରୁ ଅଧିକ ଚୋରି ମାମଲା। ହଁ ଆଜ୍ଞା, ଥରିଲେଣି ଅପରାଧୀ। ରାଜ୍ୟରେ ବଢୁଛି ଏନକାଉଣ୍ଟର। ଦର୍ଶକ ବନ୍ଧୁ, ଅପରାଧୀ ବିରୋଧରେ କେନ୍ଦୁଝର ପୋଲିସର ଆକ୍ସନ। କୁଖ୍ୟାତ ଲୁଟେରା ମହମ୍ମଦ ନାସିଫକୁ ପୋଲିସର ଏନକାଉଣ୍ଟର। ଏହି ଏନକାଉଣ୍ଟରରେ ନାସିଫର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ନେଇ ମିଳିଛି ସୂଚନା। ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ତେବେ ମେଡିକାଲ ପରିସରରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମିଳିଥିବା ଖବର ଅନୁଯାୟୀ, ସୋମବାର ସକାଳେ ଚମ୍ପୁଆର ପତଲା ଜଙ୍ଗଲ ନିକଟରେ ପୋଲିସ ଏକାଧିକ ଚୋରି ଏବଂ ଅପରାଧ ମାମଲାର ମାଷ୍ଟର ମାଇଣ୍ଡ ଏମଡି ନାସିଫକୁ ଧରିବାକୁ ଉଦ୍ୟମ କରିଥିଲା। ହେଲେ ପୋଲିସକୁ ଦେଖି ନାସିଫ ଖସି ଯିବାକୁ ଉଦ୍ୟମ କରିଥିଲା। ଏପରିକି ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ମଧ୍ୟ କରିଥିଲା, ଯାହାର ଦୃଢ଼ ଜବାବ ଦେଇଥିଲା ପୋଲିସ। ଶେଷରେ ପୋଲିସର ଗୁଳିରେ ମହମ୍ମଦ ନାସିଫ ଗୁରୁତର ହୋଇଥିଲା। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଏହାପରେ ନାସିଫକୁ ଗୁରୁତର ଅବସ୍ଥାରେ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଏମଡି ନାସିଫ ନାଁରେ କେନ୍ଦୁଝର ଏବଂ ମୟୂରଭଞ୍ଜର ବିଭିନ୍ନ ଥାନାରେ ଏକାଧିକ ମାମଲା ସବୁ ରହିଛି। ଘଟଣାକୁ ନେଇ ତଦନ୍ତ ଜାରି ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।